ବଢୁଛି କରୋନା। ରାଜ୍ୟରେ ଆହୁରି 6164 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 1100 ପାର। ଏକାଥରକେ 1132 ଚିହ୍ନଟ। ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼ରେ ବି 500 ପାଖାପାଖି। ଗଲା 7 ଜୀବନ। ବଲାଙ୍ଗୀର ଟିଟିଲାଗଡ଼ରେ ଚାରିଦିନିଆ ସଟ୍ଡାଉନ୍। କରୋନା ମୁକାବିଲା ପାଇଁ ବଣିଜ ସଂଘ ପକ୍ଷରୁ ଆଜି ଏବଂ କାଲି ସଟ୍ଡାଉନ୍। ଶନିବାରଠାରୁ ସପ୍ତାହାନ୍ତ ସଟ୍ଡାଉନ୍। ଦୋକାନ ବଜାର ବନ୍ଦ। ଡବଲ ପରେ ଟ୍ରିପଲ। କରୋନାର ଡବଲ ମ୍ୟୁଟାଣ୍ଟକୁ ନେଇ ସରିନି ଟେନସନ। ଦେଶରେ ଦେଖାଦେଲାଣି ଟ୍ରିପଲ ମ୍ୟୁଟାଣ୍ଟ। ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ରେ ଦୁଇଟି ଲେଖାଏଁ ସାମ୍ପଲ ମିଳିଛି ମହାମାରୀର ତୃତୀୟ ଅବତାର। ଆଜି ପଶ୍ଚିମବଙ୍ଗର ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। 43 ଆସନ ପାଇଁ ଦୌଡ଼ରେ 306 ପ୍ରାର୍ଥୀ। ସମ୍ପୂର୍ଣ୍ଣ କୋଭିଡ କଟକଣାରେ ମତଦାନ। ସୁରକ୍ଷା ପାଇଁ 1073 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ଭୁବନେଶ୍ୱର ଚନ୍ଦକା ରାସ୍ତାରୁ ପୁଣି ମିଳିଲା ମୃତଦେହ। ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ମୃତଦେହ ନିକଟରୁ ବାଇକ୍ ଜବତ। ହତ୍ୟା ସନ୍ଦେହ। ମୃତ୍ୟୁର କାରଣ ଓ ଯୁବକଙ୍କ ପରିଚୟ ଅସ୍ପଷ୍ଟ। ବହୁଦିନ ବ୍ୟବଧାନ ପରେ ମାଲକାନଗିରିରେ ଲାଗିଲା ମାଓ ପୋଷ୍ଟର। କେନ୍ଦୁପତ୍ର ବ୍ୟବସାୟୀଙ୍କୁ ଟାର୍ଗେଟ। କୋରକୋଣ୍ଡା ନାକାମାମୁଡି ମୁଖ୍ୟ ରାସ୍ତାରେ ବ୍ୟାନରରେ ଚେତାବନୀ। ଦାବି ନ ମାନିଲେ ହିଂସା ଲାଗି ଧମକ। ମାଲକାନଗିରି ଜିଲ୍ଲାର ଏମ୍ଭିପି 2 ନିକଟରେ ଭାଙ୍ଗିଲା କେନାଲ। ପଟେରୁ ତାମସା ମୁଖ୍ୟ କେନାଲ ବନ୍ଧ ଭାଙ୍ଗି ଗାଁରେ ବନ୍ୟା। ଦୁର୍ବଳ କାମ ନେଇ ଗାଁ ଲୋକଙ୍କ ଅଭିଯୋଗ ସତ୍ତ୍ୱେ ପ୍ରଶାସନ କରୁଥିଲା ଅଣଦେଖା।